ତ ଟିକେ ଡିଷ୍ଟର୍ବ ହେଇଗଲା। ହଁ। ସରି ଭାଇ, ଏଇଟା ଗୋଟେ କେନ୍ତା ମାନେ ଜାଗା ଟିକେ ପସ୍ ହେଇଯାସି, ଡିଷ୍ଟର୍ବ ହେଇଯାସି ଟିକେ ମଝିରେ।
ହଁ।
ହଉ, ବର୍ତ୍ତମାନ କାଁ କର୍ମା କହ, ଟିକେ ଦେଖାଲାନି। ଟିକେ ଲାଇନ୍, ଟିକେ ମିନିଟ୍ ରହ।
ନେଟୱାର୍କ ପ୍ରୋବ୍ଲେମ ହେଇଛେ କେଁ?
ନେଟୱାର୍କ ମୁଇଁ ଯେନ୍ ଜାଗା ଅଛି, ଫୁଲ ନେଟୱାର୍କ ଅଛି। ଇନୁ କାଣା ହେସି, ମତେ ଆକ୍ଚୁଆଲି କଲ୍ ମାନେ ଆସୁଛି, do not disturb K on କରିଛେ ଆଉ ବି ପ୍ରୋବ୍ଲେମ ହଉଛି ତାର ମାନେ।
ନାଇଁ, do not disturb call silent ହଉଛି।
ହଏ, ଦେଖୁଛେ ଆମେ, ଟିକେ ରହ, କର୍ମାର।
ମୁଇଁ ଫ୍ଲାଇଟ୍ ମୋଡରେ ରହିଛେଁ।
ତ ଫ୍ଲାଇଟ୍ ମୋଡ କଲେ ହେସି କେ ତାର ମାନେ?
ଫ୍ଲାଇଟ୍ ମୋଡ କରି କରି ମୁଇଁ ଗୋଟେ ହବ୍ ରେ କନେକ୍ଟ କରିଛେ ତାମାନେ।
ଓହୋ।
ନାଇଁ ତ କଲ୍ ମାନେ ଆସୁଛି।
ଏଇଟା ପରେ ପ୍ରୋବ୍ଲେମ ହଉଛି।
ଓକେ, ଆଉ ଡିଷ୍ଟର୍ବ ନାଇଁ ହଇନ। ଆଜି ବହୁତ ଲୋକ ଜଏନ୍ କରୁଛନ୍। ସମସ୍ତଙ୍କନୁ ମାଫି ଚାହିଁମି, ଟିକେ ପ୍ରୋବ୍ଲେମ୍ସ ରହୁଛି ନେଟୱାର୍କର। ଆମେ କାଁ କରମୁ, ନେଟୱାର୍କ ଟିକେ ବାନ୍ଧି ପାରବା କି ଆଉ? ଓକେ, ଲିଙ୍ଗ ଭାଇ, ଶୁଭୁଛି ତ ସବୁ?
ଲଟକୁଛି ଟିକେ ଜି।
ହ୍ୟାଲୋ।
ହ୍ୟାଲୋ।
ବର୍ତ୍ତମାନ ଶୁଭୁଛି?
ଆବାଜ ତମର ନି ଆସବାର। ତମର ଆବାଜ ତ ନି ଶୁଭବାର ଆଉ ତମର ଭିଡିଓଟା ଲଟକୁଛି କେନ୍ତା କି?
ବର୍ତ୍ତମାନ?
ହ୍ୟାଲୋ।
ହଁ, ଶୁଭୁଛି ବର୍ତ୍ତମାନ?
ହଁ, ଆବାଜ ଖାଲି ତମର ଟିକେ ଅପ୍ ଡାଉନ ହଉଛି ଟିକେ।
ହଁ, ଟିକେ ମିନିଟ୍।
ହେଲା। ହଁ, ହଉଛି ତାହେଲେ ହେନ୍ତା ଆବାଜ।
ଟିକେ ମିନିଟ୍ ୱେଟ୍ କର।
ହଁ।
ସମସ୍ତଙ୍କୁ ଫେର ଲାଇଭ୍ ସେସନରେ ସ୍ୱାଗତ କରୁଛେ। ଆଉ ଲିଙ୍ଗ ଭାଇ, ଏଇ ବର୍ଷର ଆମର କଲଙ୍ଗାପାଲି ଟିମ୍ ର ପରଫର୍ମାନ୍ସ କେନ୍ତା ରହୁଛି?
ହ୍ୟାଲୋ।
ହୁଁ।
ହ୍ୟାଲୋ।
ଏ ବର୍ଷର ଆମର କଲଙ୍ଗାପାଲି ଟିମ୍ ର ପରଫର୍ମାନ୍ସ କେନ୍ତା ରହୁଛି?
ହ୍ୟାଲୋ, ଆବାଜ ଟିକେ କେନ୍ତା ଲଟକି ଯାଉଛେ, ଭିଡିଓ ଫେର।
ଆବାଜ ଲଟକୁଛି?
ହଁ, ଭିଡିଓ ତାମାନେ ପଜ ହେଇଯାଉଛି। ଇହାଦେ ହେଲା। ବଫରିଂ ହଉଛି। ହଁ, ଇହାଦେ ଆସିଲା, ହେଲା। ହଁ, ଇହାଦେ ହେଲା।
ଯାହା ବି ହଉ, ନାଇଁ ଗୋଟେ ସେଟଅପ୍ ଟେ କଲେନି ଭଲସେ ଲାଇଭ୍ ସେସନ ଲାଗି।
ହଁ, ଏ ପ୍ରୋବ୍ଲେମ ମାନେ ନି ହବାର କଥା, ମାନେ ଅଟକି ଯାଉଛି କି ନି ଆମର, ତାମାନେ ଭିଉଅର ମାନେ ଅପ୍ ଡାଉନ ହେଇଯାଉନ୍।
ବର୍ତ୍ତମାନ ଶୁଭୁଛେ ଭଲସେ? ହ୍ୟାଲୋ।
ହଁ।
ଏ ବର୍ଷ ଆମର କଲଗାପାଲି ଟିମ୍ ର ପରଫର୍ମାନ୍ସ ସବୁ କେନ୍ତା ରହୁଛି ମାନେ?
ଏଥର ତ ପରଫରମାନ୍ସ ଠିକ ଅଛି, ଯେନ୍ଟା କି ଆମେ ପାଞ୍ଚଟା ଖେଲିଛୁ ଏଇ ସିଜନ ରେ 2000 ତାମାନେ 21-22 ରେ, ଆଉ ତିନିଟା ସେଠି ୱିନ୍ କରିଛୁ ଆଉ ଦୁଇଟା ଲସ୍ କରିଛୁ ତାମାନେ।
ଏଯାବତ କେତେଟା ହାଫ ସେଞ୍ଚୁରୀ ହେଲାନ?
ପାଞ୍ଚଟା ଟୁର୍ଣ୍ଣାମେଣ୍ଟ ଏଇଟା ଗୋଟେ ହେଇଛି ନ, ଆଉ ଦୁଇଟା 48 48 ରେ ଯାଇଛେ ଆମର ତ।
ମାନେ ସେଞ୍ଚୁରୀ ହେଲାନ କି ଏଥର ଗୋଟେ ଅଧେ?
ଏଥର ସେଞ୍ଚୁରୀ ତ ନି ହେବାର ଥିଲା, ଆଉ ସେଞ୍ଚୁରୀ କମ ଫର୍ମାଟ ଓଭର ମାନେ ହଉଛି ତ 6 ଓଭର 8 ଓଭର ହଉଛି, ଯଦି ସେଞ୍ଚୁରୀ ହେବାର ଟିକେ କଡା ହେସି ଟିକେ, ଆଉ ବେଶୀ ଏସବୁ ନି ଖେଲବାର ଦେଲେ ନି ଖେଲବାର କି।
ହୁଁ ହୁଁ
ମ୍ୟାଚ ବି ଆମର ଟିକେ ରେଗୁଲାର ନି।
ଆମେ ଦେଖୁଛୁ କି ମାନେ ବେଶୀ ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଆମର ଭିଏସଏସ୍ ସ୍ପୋର୍ଟିଂ କଲଗାପାଲିର ଇନଭଲଭମେଣ୍ଟ ନାଇଁ ରହବା ଟୁର୍ଣ୍ଣାମେଣ୍ଟ ମାନଙ୍କୁ, ଯେନ୍ଟା କି ଗୋଟେ ଚାମ୍ପିୟନ ଟିମ୍ ଭଲ ଭଲ ଟୁର୍ଣ୍ଣାମେଣ୍ଟ ମାନେ ନି ଖେଲବାର, ମାନେ କାରଣଟା କାଣା ହେଇପାରୁଛି?
ହଁ, ବହୁତ କମ ଖେଲୁଛି। ତମେ ଯେନ୍ ହିସାବେ ଆମର ପରଫରମାନ୍ସ ଅଛେ ଟିମ ର, ତାମାନେ ଯେନ୍ତା କ୍ରେଜ ବି ଅଛେ, ପିଲା ଟିକେ କିଏ ଧ୍ୟାନ ନି ଦେବାର ଖେଲବାର କେ, ତାମାନେ ନୂଆ ପିଲା ନି ବାହାରବାର ଏକରେ ତ ଗଲା, ଆଉ ପ୍ରାକ୍ଟିସ ବି କିଏ ନି ଆସବାର ବୋଇଲେ ମ୍ୟାଚ ମାନେ ହେଥିର୍ ଲାଗି ଟିକେ କମ ଖେଲା ହଉଛି। ତାମାନେ ମେନଲି ପିଲା ନି ବାହାରବାର, ତାମାନେ ପିଲା ବଡ ବଡ ପିଲାମାନେ ଖେଲି ନାଇଁ ଆସବାର, ଯେନ୍ଟା କି ସିନିୟର ପିଲାମାନେ।
ମାନେ
ହେଥିଲାଗି ଗେମ୍ ବନ୍ଦ ହେଇଛେ।
ଆମର କଲଗାପାଲି ଟିମ ର ଯଦି କହମା ମୋଷ୍ଟ ଡିପେଣ୍ଡେବଲ ପ୍ଲେୟାର ବୋଲେ କିଏ ହେଇପାରିବେ, ମାନେ କିଏ କାହାର ଉପରେ ବେଶୀ ଡିପେଣ୍ଡ କରସି ଆମର କଲଗାପାଲି ସ୍ପୋର୍ଟିଂ ଟା?
ମୋର ଉପରେ ତ ନିଶ୍ଚୟ ଡିପେଣ୍ଡ କରସି ଟିମ୍, ତାମାନେ ବେଶୀ ମୋର ଉପରେ ଡିପେଣ୍ଡ କରସି, ଆଉ ଅଲରାଉଣ୍ଡ ସମକୁ ନେଇକରି ତ ଟିମ୍ ହେ, ବାକି ଡିପେଣ୍ଡେବଲ ଟା ବେଶୀ ମୋର ଉପରେ ରହେସି।
ବର୍ତ୍ତମାନ ଆମେ ଦେଖମା ଏ ବର୍ଷ କେନ୍ କେନ୍ ଜାଗାରେ ଆମେ ଚମ୍ପିୟନ ହେଇଛେ ଭିଏସଏସ୍ ସ୍ପୋର୍ଟିଂ କଲଗାପାଲି?
ପହଲା ଜିମ୍ ବାହାରେ ଗୋଟେ ଚମ୍ପିୟନ ହେଇଛୁ, ଆଉ ସରାଇକେଲାରେ ହେଇଛୁ, ଆଉ ଚିଚିଡାରେ, ଆଉ ବୁରୋମାଲରେ ସେମିଫାଇନାଲ ରେ ହାରିଛୁ, ଆଉ ମହୁଲପାଲିରେ ଲିଗ ମ୍ୟାଚ ଫାଷ୍ଟ, ତାମାନେ ଫାଷ୍ଟ ମ୍ୟାଚ ରେ ହାରିଛୁ।
ବେଶୀ କରି ଆମର ଯେତିକି ଟେନିସ୍ ଟିମ୍ ଅଛନ୍, କ୍ରିକେଟ ଖେଲୁଛନ୍ ଟେନିସ୍ ଟିମ୍, ସବୁଥିରୁ କେନ୍ ଟିମ୍ ସାଙ୍ଗେ ଖେଲବାର୍ ଲାଗି ବିଶେଷ ଭଲ ଲାଗ୍ସି, ବେଶୀ ଭଲ ଲାଗ୍ସି ତାର ମାନେ?
କେନ୍ ଟିମ୍ ସାଙ୍ଗେ?
ସବୁ ଟିମ୍ ସାଙ୍ଗେ ତ ଭଲ ଲାଗ୍ସି, ବାକି ଟିକେ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗେ ଟିକେ ଖେଳିଲେ ଭଲ ଲାଗ୍ସି। ସବୁ ଟିମ୍ ତ ଭଲ ଲାଗ୍ସିନି।
ଗୋଟେ ଫେଭରାଇଟ ମାନେ ଟିମ୍ ଥିବା, ଯାହାର ସାଙ୍ଗେ ଟିକେ ତାଙ୍କର ସାଙ୍ଗେ ଭେଟ ପଡିଲେ ଟିକେ ଯେନ୍ତା କରି ମ୍ୟାଚ୍ ଟା ଟିକେ 19-20 ନି ବଲସନ୍ କେ?
ହଁ, ହେନ୍ତା ଟିମ୍ ତ 19-20 ବୋଇଲେ ଟିମ୍ ସବୁ ହେନ୍ତା ଯେ ଉପର ବାଲ ସାଙ୍ଗେ ଟିକେ ବେଶୀ ଆମର ଇଏ ହେସି।
ଆଉ ମାନେ ବେସିକାଲି କ୍ଲୋଜ ଏନକାଉଣ୍ଟର ତାର ମାନେ।
ହଁ, ଉପର ବାଲ ସାଙ୍ଗେ ହେସି ନ। ଆମର ରାଇଭଲରି ଟିକେ ଅଛି ତ ତାକର ସାଙ୍ଗେ ବୋଇଲେ ସେମାନଙ୍କ ସାଙ୍ଗେ ଗୋଟେ ତାମାନେ ଠିକ ହେସି ତାମାନେ।
ଆମର ଟେନିସ୍ କ୍ରିକେଟ ଟିମ୍ ଯେନ୍ ଅଛନ୍, ସେ ଟିମ୍ ମାନେ ଅଛନ୍, ସବୁ ଟିମ୍ ରୁ କେନ୍ ପ୍ଲେୟାର କେ ବେଶୀ ମାନେ ଟିକେ ମାନେ ପସନ୍ଦ ଆମ ଲିଙ୍ଗ ଭାଇର, ମାନେ ସେ ପ୍ଲେୟାର ଖେଲ ଦେଖବାର୍ ଲିଙ୍ଗ ଭାଇ କେ ବି ପର୍ସନାଲି ଭଲ ଲାଗ୍ସି?
ନାଇଁ, ମତେ ତ ସବୁ ପ୍ଲେୟାରକୁ ମତେ ଭଲ ଲାଗ୍ସି ଖେଲବାର୍ ଲାଗି, କାହିଁକି ନ ସବୁ ଟିମ୍ ରେ ଭଲ ଭଲ ପ୍ଲେୟାର ମାନେ ଇହାଦେ ତାମାନେ ବାହାରିଲେ ନ। ଇହାଦେ ବି ତାମାନେ ଦେଖମା ବୋଇଲେ ପ୍ରତ୍ୟେକ ଟିମ୍ ରେ ତାମାନେ ବଢିଆ ବଢିଆ ପ୍ଲେୟାର ମାନେ ତାମାନେ ବାହାରୁଛନ୍, ଭଲ ବଢିଆ ସଟ୍ ମାନେ ବି ମାରୁଛନ୍। ସବୁ ଟିମ୍, ପ୍ରତ୍ୟେକ ଟିମ୍ ରେ ଦେଖବା ତାମାନେ ପିଲାମାନେ। ହେନ୍ତା କିଏ ତାମାନେ କ୍ରିକେଟ କିଏ ଜଣେ କଣ୍ଟିନ୍ୟୁଅସଲି ଭଲ ତ ନି ଖେଲବାର୍ ନି। ସବୁ ଟିମ୍ ରେ ବଢିଆ ବଢିଆ ପିଲାମାନେ।
ଆଉ ଇହାଦେ ଆମର ଦେଖବାର୍ ଗଲା ଟେନିସ୍ ଟିମ୍ ଭିତରୁ, ଆମର ଓଭରଅଲ୍ ଟେନିସ୍ ଟିମ୍ ଭିତରୁ କେନ୍ ଟିମ୍ ଟା ବେଶୀ ଷ୍ଟ୍ରଙ୍ଗ ଅଛି ବୋଲି ଲାଗୁଛେ, ମାନେ ବେଶୀ କରି ଷ୍ଟ୍ରଙ୍ଗ ଟିମ୍ ବାଗି ଲାଗୁଛେ ଇଥର ଇ ସେସନ ରେ, ମାନେ ଇ ସିଜନ ରେ?
ଇ ସିଜନ ରେ ତ ଚମ୍ପିଆନ ହିସାବରେ କହମା।
ଯେନ୍ତା ବି ହଉ, ପରଫରମାନ୍ସ ଭଲ।
ଭଲ ପରଫରମାନ୍ସ ତ ଆମର ବୋଲେ କୁଚିପାଲି ଗୋଟେ ଇହାଦେ ଭଲ ତାମାନେ ବନେ ଚମ୍ପିଆନ ହଉଛେ, ତାମାନେ ୱିନ୍ କରୁଛେ ବିଲ। ତାଲପଦର ଗୋଟେ ଅଛେ ଯେନ୍ଟା କି ଲଗାତାର ଚମ୍ପିଆନ ହଉଛେ। ଏଠି ମାନେ ବଢିଆ ଚମ୍ପିଆନ ବି ସେମାନେ ହଉଛନ୍, ଭଲ ଖେଲୁଛନ୍ ଇହାଦେ।
ଆଗକେ ଆମର ଭିଏସ୍ଏସ୍ ସ୍ପୋର୍ଟିଂ ର ମ୍ୟାଚ୍ ମାନେ କେନ୍ କେନ୍ ରହୁଛି କଲଙ୍ଗାପାଲିର?
ଫୋନ ତ ବହୁତ ଆସୁଛି ଖେଲି ଯିବାର ଲାଗି, ବାକି ଆମର ପ୍ରୋବ୍ଲେମ ଟିକେ ରହିଛେ ଟିମ ର। ଫିର ବି ତିନିଟା ଅଛି ତାମାନେ ଏନ୍ତା ଜିମୁ ଯିବାରଟା। ସାରଙ୍ଗପୁର ଗୋଟେ କାଲି ଅଛି, ତାପରେ ଅଛି ବୋଧେ 26 ତାରିଖ ଗୋଟେ ଅଛି, ଆଉ ପେନମୁରାରେ ସେଟା ଖେଲମୁ 26 ତାରିଖ, ଆଉ ମାଛିମୁରାରେ ଗୋଟେ ଅଛି। ତିନିଟା ଅଛି ଇହାଦେ ତାମାନେ।
ଆଉ ଲିଙ୍ଗ ଭାଇ, ଆଉ ଗୋଟେ କଥା ରହିଲା କି ଟୁର୍ଣ୍ଣାମେଣ୍ଟ ମାନେ ବହୁତ ପଡି ଯାଉଛେ, ତାର ସାଙ୍ଗେ ସାଙ୍ଗେ ମାନେ ଟୁର୍ଣ୍ଣାମେଣ୍ଟ ମାନେ ବେଶୀ ପଡି ଯାଉଛେ ଆଗକେ, ତାପରେ ଫ୍ୟାମିଲି ମ୍ୟାନେଜମେଣ୍ଟଟା କେନ୍ତା ହଉଛି, ମାନେ ଘରର କାମ କବାର ସବୁ କେନ୍ତା ହିସାବେ ମ୍ୟାନେଜ କରାଯାଉଛି?
ହଁ, ସେଟା ତ ପ୍ରୋବ୍ଲେମ ହେଇଯାଉଛି, କାହିଁକି ନ ଟୁର୍ଣ୍ଣାମେଣ୍ଟ ଟା ପ୍ରାୟ ତାମାନେ ଭାବ ବୋଲେ ତାମାନେ ସବୁଦିନ ଟୁର୍ଣ୍ଣାମେଣ୍ଟ ଆସୁଛି ମତେ। ତ ଘରର ଲୋକ ବି ତାମାନେ ସଉକ ଲାଗି ତ ଖେଲୁଛୁ ନା, ଥୋଡ଼େ ନୁ ଇଏ କେନ୍ ତମେ ବୋଲେ ଘରେ ବି ଗାଲି ଗୁଲା ଖେଖୁଆ କରି ଖେଲି ଯାଉଛୁ। ଆଉ ବେଶୀ ବି ତାମାନେ ପିଲାମାନଙ୍କୁ ପଚରା ହେସି କାହାର କେନ୍ କାମ ଅଛେ, କାହାର ଏକ୍ଜାମ ପାତି, ଘରର କୌଣସି ପ୍ରୋବ୍ଲେମ ଥିଲେ ଆମେ କ୍ୟାନସେଲ କରୁଛୁ ତାହାକୁ। ସେ ଟୁର୍ଣ୍ଣାମେଣ୍ଟ କ୍ୟାନସେଲ କରାହଉଛି। ପହିଲା ତ ଘରର କାମ ଧନ୍ଦା ସାରିଲେ ଯାଇକିରି ଖେଲା ହଉଛି।
ଆଉ ଗୋଟେ କଥା, ଏଜ ଏ କ୍ରିକେଟର କେନ୍ କ୍ରିକେଟ ପ୍ଲେୟାର କେ ବେଶୀ ପସନ୍ଦ ଲାଗ୍ସି, ମାନେ ଭଲ ଲାଗ୍ସି, ଇଣ୍ଡିଆନ ହଉ କି ଅନ୍ୟ କେନ୍ସି କଣ୍ଟ୍ରିର ସ୍ପୋର୍ଟସମ୍ୟାନ କିମ୍ବା କ୍ରିକେଟର, ଫୁଟବଲର, ଏନିଥିଙ୍ଗ ଏଲ୍ସ, ଯାହାକି ବେଶୀ ପସନ୍ଦ ଲାଗ୍ସି, ମାନେ ଗୋଟେ ଫେଭରେଟ ହେଇଥିବେ?
କ୍ରିକେଟ ତ ଡିଭିଲିୟର୍ସ କେ ମତେ ପସନ୍ଦ ଲାଗ୍ସି, ଏବି ଡିଭିଲିୟର୍ସ କେ ମତେ ପସନ୍ଦ ଲାଗ୍ସି।
ମାନେ ଆଉ କେନ୍ ସଟ୍ ଟା ଆପଣଙ୍କର, କେନ୍ ସଟ୍ ଟା ବେଶୀ ମାନେ ଫେଭରେଟ ହେ, କେନ୍ ସଟ୍ ଖେଲବାର୍ ଲାଗି ବେଶୀ ଭଲ ଲାଗ୍ସି?
ବେଶୀ ପସନ୍ଦ ଲାଗ୍ସି। ସଟ୍ ତ ଖେଲବାର୍ ଲାଗି ମତେ କଭର ଡ୍ରାଇଭ ସଟ୍ ଟା ଭଲ ଲାଗ୍ସି। ମତେ କଭର ଡ୍ରାଇଭ ଗୋଟେ ଭଲ ଲାଗ୍ସି।
ଆଉ କିଛିଟା ଆମେ ପଚରାମା, ହବି କାଣା, ମାନେ ଯେନ୍ଟାକି ବିଶେଷ ଭାବରେ କରବାର୍ ଲାଗି ବେଶୀ ଭଲ ଲାଗ୍ସି? କ୍ରିକେଟ ତ ଗୋଟେ ଖେଲୁଛୁ ସଉକ ହେ, ତାର ସାଙ୍ଗେ ସାଙ୍ଗେ ଆଉ କେନ୍ କେନ୍ ଜିନିଷ କରବାର୍ ଭଲ ଲାଗ୍ସି?
ହବି ବୋଇଲେ ଆକ୍ଚୁଆଲ ତାମାନେ ଫୁଟବଲ ଦେଖବାର୍ ଲାଗି ଗୋଟେ ବହୁତ ଭଲ ଲାଗ୍ସି। ଖେଲଲେ ଏତେ ଭଲ ନାଇଁ ଲାଗେ, ଦେଖିଲେ ଭଲ ଲାଗ୍ସି। ଆମର ଏ ଲୋକାଲ ନି ଖେଲସନ୍ କେ, ଖେଲି ଗଲେ ମୁଇଁ ତାମାନେ ଦେଖି ବି ପଲେଇ ଯାଏସି, ଭଲ ଲାଗ୍ସି ଦେଖବାର୍ ଲାଗି, ବହୁତ ବଢିଆ ଲାଗ୍ସି।
ଆଉ ଏନ୍ତା କେନ୍ସି ଗୋଟେ ଜାଗା ଅଛି ଯେନ୍ ଜାଗାରେ କି ମାନେ କଲଗାପାଲି ସୁଯୋଗ ନି ପାଇବାର୍ ଥିଲେ ଖେଲବାର୍ ଲାଗି, ତ ସେ କେନ୍ ଜାଗା ମାନେ ଅଧୁରା ରହିଯାଇଛି ଯେନ୍ଟା କି ଯେନ୍ ଟୁର୍ଣ୍ଣାମେଣ୍ଟ ଖେଲବାର୍ ଲାଗି କଲଗାପାଲି ଚାହୁଁଛି ଏ ଯାବତ?
ହେନ୍ତା ତ କେହନି ଟୁର୍ଣ୍ଣାମେଣ୍ଟ ନାଇନ, ତାମାନେ ସବୁ ନିକେ ତାମାନେ ଫୋନ ଆସୁଛି ଖେଲି ହେବାର୍ ଲାଗି ସବୁ ଜାଗା ନିକି, ଲେକିନ ଆମେ ସେଟାକେ ତାମାନେ ଇଟା କରିନଉଛୁ। ବାକି ସବୁ ଜାଗା ଯେତେ ଜାଗାରେ ବି ହଉଛି ସଭେ କଲଙ୍ଗାପାଲି କଣ୍ଟାକ୍ଟ ଆମେ ରଖୁଛୁ ଖେଲି ଆସବାର୍ ଲାଗି।
ଆଉ ପଚରାମା କି ଫେଭରାଇଟ ଫିଲ୍ମଟା କାଣା? ଫିଲ୍ମ ଦେଖସନ୍ ଭାଇ?
ନାଇଁ, ବେଶୀ ନି ଦେଖେ, ବାକି ଟାଇମ ପାସ୍ ଲାଗି ଦେଖିନେସି, ଫିଲ୍ମ ଏନ୍ତା ନି ଦେଖେ।
ଓହୋ, ମାନେ ବିଶେଷ ପସନ୍ଦ ଏନ ଫିଲ୍ମ ଉପରେ?
ନାଇଁ, ଫିଲ୍ମ ନି ଦେଖେ।
ଆଉ ଫେଭରାଇଟ ସଙ୍ଗ?
ଫେଭରାଇଟ ସଙ୍ଗ ତ ହେନ୍ତା ସମ୍ବଲପୁରୀ ହିଁ ଶୁନସି ବେଶୀ, ତାମାନେ ସମ୍ବଲପୁରୀ ଶୁନସି। ହେନ୍ତା ଫେଭରାଇଟ ସମ୍ବଲପୁରୀ ତ ସବୁ ଆମର ଫେଭରାଇଟ।
ଆଉ ମାନେ ବିଶେଷ ଭାବରେ କେନ୍ ସିଙ୍ଗର କେ ଭଲ ଲାଗ୍ସି ମାନେ ସମ୍ବଲପୁରୀର?
ସମ୍ବଲପୁରୀ ଉମା।
ସମସ୍ତଙ୍କର ଫେଭରେଟ ଉମା ଭାଇ। ମାନେ ଯେତିକି କ୍ରିକେଟରକୁ ଦେଖୁଛୁ, ପ୍ରାୟ କ୍ରିକେଟର ମାନେ ସମସ୍ତେ ଉମା ଭାଇକୁ ବହୁତ ପସନ୍ଦ କରୁଛନ୍।
ହଁ, ଉମାକାନ୍ତ ବାରିକ।
ବର୍ତ୍ତମାନ ଆମେ ଯିମା ଆମର ଗୋଟେ ଜିକେ ଉପରେ, ଆମର କ୍ରିକେଟ ଉପରେ ଆପଣଙ୍କ ଟିକେ ନଲେଜ ଟେଷ୍ଟ କର୍ମା, ହେଲା? କ୍ୱେଶ୍ଚନ ମାନେ କର୍ମା ବର୍ତ୍ତମାନ କ୍ରିକେଟ ଉପରେ।
ଠିକ ଅଛି।
ଓକେ, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେତିକି ବି ମ୍ୟାଚ୍ ହେଇଛି ୱାର୍ଲଡ କପରେ,
ହଁ,
ଇଣ୍ଡିଆ ୱାର୍ଲଡ କପରେ ପାକିସ୍ତାନରୁ କେତେ ଥର ହାରିଛି?
ୱାର୍ଲଡ କପ ରେ ଥରେ, ମୁଇଁ ଯାହା ମୋର ଯାହା ଅନୁମାନ ଥରେ ହାରିଛି।
କରେକ୍ଟ। ଓକେ, ଧୋନି 183 ରନ୍ ତାଙ୍କର ବେଷ୍ଟ ସ୍କୋର କେନ୍ ଟିମ୍ ଏଗେନଷ୍ଟରେ ପିଟିଥିଲେ?
ଧୋନି 183 କେନ୍ ଟିମ୍ ସାଙ୍ଗେ? ଶ୍ରୀଲଙ୍କା, ଶ୍ରୀଲଙ୍କା ବୋଧେ।
Right. India world cup ଯେତେବେଳେ 1983ରେ ଜିତିଲା, ସେତେବେଳେ ଇଣ୍ଡିଆନ ଟିମ୍ର ଆମର କ୍ୟାପ୍ଟେନ କିଏ ଥିଲେ?
କପିଲ ଦେବ।
Obviously right. ଆଚ୍ଛା, କ୍ରିକେଟ ୱାର୍ଲଡ କପରେ ଏନ୍ତା ଗୋଟେ ଟିମ୍ର ନାଁ ଧରୁନ୍ ଯେନ୍ ଟିମ୍ କି ବେଷ୍ଟ ପରଫର୍ମାନ୍ସ ଦେଇଛେ ୱାର୍ଲଡ କପ୍ ସାରା, କିନ୍ତୁ କେବେ ବି ଚମ୍ପିୟନ ନାଇଁ ହେବାର୍ ତେଲ।
ଚମ୍ପିୟନ ନି ହବାର ତେଲ, ଭଲ ପରଫର୍ମାନ୍ସ ଦେଇଛି ତାମାନେ। ସାଉଥ ଆଫ୍ରିକା ବୋଧେ।
Correct, right. Sachin Ramesh Tendulkar ତାଙ୍କର ପହଲା ଦ୍ୱିଶତକ କେନ୍ ଟିମ୍ ଏଗେନଷ୍ଟରେ ପିଟିଥିଲେ?
ପହଲା ସଚିନ ତେନ୍ଦୁଲକର ତାଙ୍କର ଡବଲ 100, ୱେଷ୍ଟ ଇଣ୍ଡିଜ। ସଚିନ ପହଲା ବୋଧେ ୱେଷ୍ଟ ଇଣ୍ଡିଜ।
ରଙ୍ଗ। ଆମର ଭିଉଅର୍ସ ମାନଙ୍କର ଭିତରୁ କିଏ କିଏ ଆନ୍ସର ଦେଇପାରିବେ ଦେଖମା। ଯେଉଁ ଦେଖୁଛନ୍, ସଚିନ ତେନ୍ଦୁଲକର ଡବଲ ସେଞ୍ଚୁରୀ କାହାର ଏଗେନଷ୍ଟ ପିଟିଥିଲେ? ଶ୍ରୀଲଙ୍କା।
ଏ ଜଣେ ଇଂଲଣ୍ଡ କହୁଛନ୍, ବିଜୟ ଅଫିସିଆଲ କହୁଛନ୍ ଇଂଲଣ୍ଡ, ରଙ୍ଗ, ଶ୍ରୀଲଙ୍କା ଏଗେନଷ୍ଟରେ। ହଉ, ବର୍ତ୍ତମାନ ଆମେ ଯିମା ଆମର ଭିଉଅର୍ସ ମାନଙ୍କର କ୍ୱେଶ୍ଚନ ର ଆନ୍ସର ଦେଖମା। ଲିଙ୍ଗ ଭାଇ ପ୍ରସ୍ତୁତ ଅଛନ୍ ତ?
ହଁ।
ବର୍ତ୍ତମାନ ଲିଙ୍ଗ ଭାଇ ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚନ ର ଆନ୍ସର ଦେବେ। ଲିଙ୍ଗ ଭାଇ କାଣା ପଚରାମା ବୋଲେ ପଚରଉନ୍। ଯେ ଯେମାନେ ଜଏନ୍ କରିଛନ୍, ଭିଉଅର୍ସ ମାନେ ଅଛନ୍ ସମସ୍ତେ ଆପଣଙ୍କର ଫେଭରେଟ ପ୍ଲେୟାର୍ସ ଲିଙ୍ଗ ଭାଇ ବର୍ତ୍ତମାନ ଅଛନ୍, ଆଉ ତାଙ୍କୁ ଜଣା ପଚରାବାର ଅଛି ପଚରାଇ ପାରନ୍। ଆଉ ଲିଙ୍ଗ ଭାଇ କାଣା ପ୍ରଫେସନରେ କାଣା ଆଗକେ କରବାର ଅଛି? ମାନେ କ୍ରିକେଟ ତ ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ଜବ୍ ଫବ୍ କିଛି ଟ୍ରାଏ କରୁଛନ୍ ନା ଆଉ କିଛି କରବାର ଚାନ୍ସ ଅଛି?
ହଁ, ଟ୍ରାଏ ତ କରୁଛେଁ, ବାକି ନି ହେବା। ଆଉ ଡିଫେନ୍ସରେ ବି ମୁଇଁ ଯାଇଥିଲି ବନେ ତାମାନେ ବରଷ ଦୁଇ ଯାଇଛେଁ ବଳ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନି ଯାଇ କେବେ। ତ ଡିଫେନ୍ସରେ ରିଜର୍ଭ, ଫାୟାରମ୍ୟାନ, ଆମର IRB, state ଗଭର୍ଣ୍ଣମେଣ୍ଟର ଯାଇଛେଁ ବଳ ତ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇ ଯାଇ କେବେ। ଘରର ମନା କରନ୍ ବିଲ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଆର୍ମି ଫାର୍ମି ଏନ୍ତା ଆମର ରେଲି ଫେଲି ନାଇଁ ଯାଇ କେବେ, ଟ୍ରାଏ ନି କରି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଜବ୍ ଯେନ୍ଟା ଅଛି, ରିଜର୍ଭ, ଆମର ଏଟା ଯେନ୍ଟା ଅଛି OISF, fireman, IRB ଏଟା ମାନଙ୍କୁ ଦେଇ ଯାଇଛେଁ, ରେଟି ମାନଙ୍କୁ କଟି ଯାଇଛେଁ ବୋଲ ତ।
ମାନେ ଡ୍ରିମଟା କାଣା, ମାନେ ସ୍ୱପ୍ନଟା କାଣା, ମାନେ ଆଗକେ ଯେନ୍ଟା କି ପୁରା କରବାର ଲାଗି ଚାହୁଁଛନ୍ ଲିଙ୍ଗ ଭାଇ?
ଆଉ କିଛି ଗୋଟେ ଏନ୍ତା ଗୋଟେ ଜବ୍ ଟେ ପକାପକି ତ ଚାଲିଛେ, ଯଦି ହେଲେ ଆଶାଟା ଆଉ।
ମାନେ ଯେକୌଣସି ଗୋଟେ ଜବ୍ ଲାଗୁ ତାର ମାନେ ଏନ୍ତା କିଛି ସ୍ପେଶାଲି ଜବ୍ ଯେନ୍ଟା ଗୋଟେ ଲାଗୁ। ନିଶ୍ଚିତ ଭାବେ ଆମେ ଆଶା କରମୁ କି ଭଗବାନ ଆଶୀର୍ବାଦ କରୁନ୍ ଆଉ ଲିଙ୍ଗ ଭାଇ ଗୋଟେ ଭଲ ଜବ୍ କରୁନ୍ ଆଉ ଫ୍ୟାମିଲିର ମେଣ୍ଟେନାନ୍ସ କେ ଭଲ ଭାବରେ ସେ କେୟାର ନଉନ୍। ଆଉ ଗୋଟେ କଥା, ଏନ୍ତା କିଛି ଆଶା ରହୁଛେ, ଡ୍ରିମ୍ ରହିଛେ ଯେନ୍ଟା କି ଆଜ ତକ୍ ଫୁଲଫିଲ୍ ନାଇଁ ହେବାର ତେଲ ଆଉ ଯେନ୍ଟା କି କରବାର ଲାଗି ଚାହୁଁଛନ୍ ଇନ୍ ଫ୍ୟୁଚର?
ଡ୍ରିମ୍ଟା ତ ନିଶ୍ଚୟ ଗୋଟେ ଜବ୍ ର ଡ୍ରିମ୍ ଟେ ତାମାନେ ଅଛି, ଯେନ୍ଟା କି ଜବ୍ ଟେ କଲେ ବିଲେ ଘରର କିଛି ଗୋଟେ ଫୁଲଫିଲ୍ ହେଇପାରତା ତାମାନେ।
ବର୍ତ୍ତମାନ କ୍ୱେଶ୍ଚନ ମାନେ ସବୁ ଆସି ବସଲାନ। ଚିରଞ୍ଜୀବୀ ଭାଇ ପଚାରୁଛନ୍, ବଡ ବଡ ସିକ୍ସ ମାର୍ସ, କାଣା ଖାଏସ? କାଣା ଖାଏସନ୍ ଲିଙ୍ଗ ଭାଇ? ଫେଭରେଟ ଫୁଡ କାଣା ତାର ମାନେ କେନ୍ ଜିନିଷ ଖାଇବା ଲାଗି ବେଶୀ ପସନ୍ଦ କରସନ୍?
ବେଶୀ ସବୁ ଜିନିଷ ତ ପସନ୍ଦ ହେ, ବେଶୀ ଏନ୍ତା ପସନ୍ଦ ବୋଇଲେ ମଟନ ଚିକେନ ହେ।
ମଟନ ବେଶୀ ପସନ୍ଦ ଲାଗେ?
ଖାଇକରି ନାଇଁ, ମଟନ ମତେ ପସନ୍ଦ ଲାଗେ।
କାଣା ମାନେ ଫେଭରେଟ ଫୁଡ ଟେ ଥିବା ନା ଏନ୍ତା ଗୋଟେ ଚିନ୍ତା କରି।
ଚିକେନ ମତେ ଫେଭରାଇଟ ଲାଗ୍ସି, ମଟନ ଅପେକ୍ଷା ଚିକେନ ଫେଭରାଇଟ ଲାଗ୍ସି।
ଠିକ ଅଛି। ଆଉ ଦେବ ଭାଇ ପଚାରୁଛନ୍, ଆମ ଦେବ ତାଣ୍ଡି ଉପର ବାହାଲର, କେନ୍ତା କରି ହେନ୍ତେ ହିଁ ପିଟସ? ସେ ଗୋଟେ ଷ୍ଟାର ପ୍ଲେୟାର ପଚାରୁଛନ୍ ଆଉ ଗୋଟେ ଷ୍ଟାର ପ୍ଲେୟାର କେ କେନ୍ତେ କରି ପିଟସ?
ତାପରେ ତ ଜିନିଛନ୍ ଆଉ ହେନ୍ତା ହିଁ କାଣା କି ତାପରେ ବିଲେ ତ ପିଟୁଛନ୍ ନି, ତାପରେ ତ ଦେଖ ବୋଇଲେ ବେଶୀ ପିଟୁଛନ୍। ତାକୁ ତ କୁହା ନି ଲାଗେ, ସେମାନେ ତ ଜାନିଛନ୍ ସେଟା, ତାଙ୍କର ଉତ୍ତର ତାଙ୍କର ପାଖେ ଅଛି।
ଆଉ ଗୋଟେ କ୍ୱେଶ୍ଚନ ଆସିଛେ, ମଣ୍ଟୁ ସେଠ ଭାଇ ପଚାରୁଛନ୍, ଲିଙ୍ଗ ଦାଦା କି ଆଉ କେନ୍ ଟିମ୍ ଭଲ ଲାଗସନ୍ କଲଙ୍ଗାପାଲି ଛାଡି କରି? କଲଙ୍ଗାପାଲି ଛାଡି କରି ଆଉ କେନ୍ ଟିମ୍ କେ ଭଲ ଲାଗସି ତାର ମାନେ ଜଷ୍ଟ ମାନେ ଏଟା ବେଶୀ ଫେଭରାଇଟ?
ଟିମ୍ ତାମାନେ ଟିମ୍ ଖୋଜି ପାରିଲି ଗୋଟେ ମତେ ତାମାନେ ଭଲ ନିଜର ତାମାନେ ସପୋର୍ଟର ଟିମ୍ ଭଳିଆ ଖୋଜି ପାରିଲି ଗୋଟେ ଲାଗ୍ସି, କାହିଁକିନା ତାଙ୍କର ସାଙ୍ଗେ ସବୁ ପିଲାଙ୍କର ସାଙ୍ଗେ ଖେଲୁଛୁ, ଠାନେ କି ଜିନକେ ବୋଲେ ଠାନେ ଖେଲି ଯାଉଛୁ ବୋଲେ ଭିକ୍ଟୋରିଆ ସ୍ପୋର୍ଟିଂ ଖୋଜି ପାରିଲି ଗୋଟେ।
ଆଉ ଗୋଟେ କ୍ୱେଶ୍ଚନ ଅଛି, ସୁମିଲ ଭାଇ ପଚାରୁଛନ୍, ଲିଙ୍ଗ ଦାଦା ଫେଭରେଟ ପ୍ଲେୟାର ABD ପହଲା ସେଞ୍ଚୁରୀ କାହାର ସାଙ୍ଗେ କରୁଥିଲା? କ୍ୱେଶ୍ଚନ ଟେ କରୁଛନ୍, ମୁଇଁ ବି ତ ନାଇଁ ଜାନି।
ଡିଭିଲିୟର୍ସ ତ ଯେତ୍କି ଦିନ ଖେଲଲେ ନ ତ ମୁଇଁ ନି ଜାନି, ଏଇଟା ଏବେ ତାକର ସର୍ଟ ମାନଙ୍କୁ ଦେଖିକରି ଆମେ ଫେଭରାଇଟ କହି ତ ନି ହୁଏ, ମୁଇଁ ତ ନି ଜାନି।
ଏଟା ପଚରୁଛନ୍ ରିଙ୍କୁ ଭୋଇ ଭାଇ ପଚରୁଛନ୍, କେଲକା ଜିତମା ତ? ମାନେ କେଲକିନ ମ୍ୟାଚ୍ ଅଛି ନା?
ହଁ, ସାରଙ୍ଗପୁରରେ ଅଛି।
ବୋଲେ କେଲକା ଜିତମା ତ କହୁଛନ୍।
ସିଓର ସିଓର ଜିତମା, ଜିତବା ଲାଗି ତ ଚେଷ୍ଟା କର୍ମା। ହରାଇରେ ତ ଖେଲ ଲାଗିଛେ।
ବୋଲେ କେଲ ଭଲ ଇନିଂସ ଟେ ଆସବା ଲିଙ୍ଗ ଭାଇ ତରଫରୁ?
ଚେଷ୍ଟା ତ କର୍ମା। ଭଲ ଇନିଂସ ଟେ।
ଆଉ ସବୁ ଭିଉଅର୍ସ ମାନଙ୍କୁ ବି କହୁଛେ, ମାନେ ଆମର ସାରଙ୍ଗପୁରରେ ଚାଲିଛେ ମା କାଳୀ ଠାକୁରାଣୀ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ 2022ର ଆଜି 10 ନମ୍ବର ଚାଲିଛେ ଏଇଟା ଟୁର୍ଣ୍ଣାମେଣ୍ଟଟା। ଆଉ କାଲି କଲଗାପାଲି ଟିମ୍ ଆସୁଛେ, ଲିଙ୍ଗ ଭାଇ ବି ଆସୁଛନ୍, ଆଉ ଭଲ ଭଲ ଟିମ୍ ମାନେ ବି କାଲି ଆସୁଛନ୍ ସମସ୍ତେ। ନାଇଁ କାଲି ଆମେ ସାରଙ୍ଗପୁରରେ ପହଞ୍ଚିମା ଆଉ ଲିଙ୍ଗ ଭାଇଙ୍କର ବ୍ୟାଟିଂ ବି ଦେଖମା ଆଉ ଭଲ ଭଲ ମ୍ୟାଚ୍ ମାନେ ବି ଦେଖମା। ମୁଇଁ ବି ତ ଯାଉଛେ କାଲିକା ସାରଙ୍ଗପୁର। ନିଶ୍ଚିତ ଭାବରେ ସମସ୍ତେ ଆସିବେ ବୋଲି ଆଶା। ଆଉ ଏଟା ପଚରୁଛନ୍ ଲକ୍ଷ୍ମୀ ନାରାୟଣ ଭୋଇ ଭାଇ କହୁଛନ୍ କାଣା ଚିକେନ କାଣା କହୁଛନ୍। ଲକ୍ଷ୍ମୀ ନାରାୟଣ ଭୋଇ ଭାଇ କହୁଛନ୍ ଚିକେନ, ମାନେ ଲିଙ୍ଗ ଭାଇଙ୍କର ଫେଭରେଟ ଚିକେନ। ତାପରେ ଟିଲୁ ଭାଇ କହୁଛନ୍ ହାଏଷ୍ଟ ସିକ୍ସ କେନ୍ ପ୍ଲେ ଗ୍ରାଉଣ୍ଡରେ ମାରିଛନ୍ ଦାଦା? ମାନେ ବେଶୀ କରି ହାଏଷ୍ଟ ସିକ୍ସଟା କେନ୍ ଗ୍ରାଉଣ୍ଡରେ ପିଟିଛନ୍?
ହାଇଏଷ୍ଟ ସିକ୍ସ ତା ମାନେ ଗୋଟେ ମ୍ୟାଚ ରେ କି ବେଶୀ କେନ୍ ଗ୍ରାଉଣ୍ଡ ରେ ତାମାନେ?
କେନ୍ ଗ୍ରାଉଣ୍ଡରେ ମାନେ ହାଏଷ୍ଟ ସିକ୍ସ ଅଛି ତାର ମାନେ ଲିଙ୍ଗଙ୍କ ବ୍ୟାଟରୁ?
ବିରଜାମରେ ବେଶୀ ହେ, ବିରଜାମରେ ବେଶୀ ମିଳିଛି।
ଆଉ ଏଟା ସିଆରାମ ଭାଇ କହୁଛନ୍ ଲେଥାତୁନ, ମାନେ ଲେଥାତୁନ ଭଲ ଲାଗ୍ସି କି ନି ଲିଙ୍ଗ ଭାଇକୁ?
ହଁ, ଭଲ ଲାଗ୍ସି, ନିଶ୍ଚୟ ନିଶ୍ଚୟ। ବହୁତ ଭଲ ଲାଗ୍ସି।
ସମସ୍ତେ ଜାନିଛନ୍ କୁଇଲତା ଲେତା ହାପରୁ ଦେଖିଲେ, କୁଇଲତା ଲେତା ହାପରୁ ଦେଖିଲେ କେନ୍ତା ମିଠା ପସନ୍ଦ, ସମସ୍ତେ ଜାନିଛନ୍ ସେଟା।
ସମକୁ ଭଲ ଲାଗ୍ସି। ସମକିର ଫେଭରାଇଟ ହେ।
ଆଉ ହଁ, ରାହୁଲ ଭାଇ ପଚରୁଛନ୍ କାଣା ଏଇଟା ଚାଲିଛେ ଦାଦା, କାଣା ଗୋଟେ ପଚରୁଛନ୍, କାଣା ଏଇଟା ଚାଲିଛେ ଦାଦା ବୋଲୁଛନ୍ ରାହୁଲ ଭାଇ। ସୁମନ୍ତ ଭାଇ ପଚରୁଛନ୍ ହେତେଟେ କେନ୍ତା କରି ପିଟି ନେସ, ବୋଲର ମାନେ ଡରି ମରସନ୍ ଯାହା ଜହନି ପିଟିବ ବୋଲୁଛନ୍ ସୁମନ୍ତ ଭାଇ।
ହେଟା କିଏ ନି ଡରନ, ହେଟା ଗୋଟେ ମନର ଗୋଟେ ଭାବନା ଏଟେ ଡରଟା। କାହାକେ ଡରବାର ନାଇନ, ନିଜର ଗେମ୍ ନିଜେ ତାମାନେ ପ୍ରଦର୍ଶନ କରବାର କେ ଚେଷ୍ଟା କରବାର କଥା। କିଏ ବଡ ପ୍ଲେୟାର କେହି ନାଇଁ କି ବଡ ବ୍ୟାଟ୍ସମ୍ୟାନ କେହି ନାଇଁ।
Right, you are right, absolutely right.
ଆଉ ବଡ ନିଜର ଗେମ୍ କେ ଫୋକସ କରବାର କଥା ଖାଲି।
ଏଟା ମୋହିତ କୁମାର ମିର୍ଦ୍ଧା ଭାଇ କହୁଛନ୍ ବୁରୋମାଲ ଟୁର୍ଣ୍ଣାମେଣ୍ଟରେ କ୍ରାଉଡ ଉପରେ ଟିକେ କିଛି କହୁନ୍, ମାନେ କ୍ରାଉଡ ସପୋର୍ଟିଂ କେନ୍ତା ଥିଲା ଆମର ବୁରୋମାଲରେ?
ନାଇଁ, କ୍ରାଉଡ ତ ବହୁତ ବଢିଆ, ବହୁତ ଭିଡ ଥିଲେ, ଭଲ ସପୋର୍ଟ ଭଲ ଥିଲା।
ଆମର କ୍ରିକେଟ ଲଭର ଆକାଶ ସାହୁ କହୁଛନ୍ କି କାଲି କେତେଟା ସିକ୍ସ ମାରବୁ ବୋ ବାପା, ମାନେ ଆପଣଙ୍କର ବୋଧେ ପୁତୁରା କାଣା ହେଇଥିବେ।
କାଲି ହେନ ଯାଇକିରି ଜଣାଯିବା କେତେଟା ହେବା, ଏନି ବି କହି ତ ନି ହୁଏ, ଆଗରୁ ତ କହି ନି ପାରୁ, କାଲି ତ ଜଣା ପଡିଯିବା।
ଇଟା ବିଜୟ ଅଫିସିଆଲ ପଚରଉଛନ୍ କାଲି ମ୍ୟାଚ୍ କାହାର ସାଙ୍ଗେ ଅଛି କହୁଛନ୍, କହିଦଉନ୍ କାହାର ସାଙ୍ଗେ ଅଛି ଯେ।
କାଲିର ମ୍ୟାଚ୍ ମୁଣ୍ଡାପାଲି ବୋଧ, ମୁଣ୍ଡାପାଲି।
ଆଉ ଉଜ୍ଜଲ ଭାଇ ଆସିଛନ୍, ଅନଲାଇନ ଅଛନ୍, ଉଜ୍ଜଲ ବିଶ୍ୱାଲ, ଉପର ବାହାଲର ଆମର ମାନେ ଫାଷ୍ଟ ବୋଲର, ବେଷ୍ଟ ବୋଲର। ଲିଙ୍ଗ ଦୋସ୍ତ କାଲି 50 ଟେ ହେବା ତ କହୁଛନ୍।
ପିଟମା ବନ୍ଧୁ ପିଟମା, ଟ୍ରାଏ ତ କର୍ମା, ହେଟା ହେଲା ବୋଲେ ହେବା, ଭଲ ଯଦି ବେଟେ ପାଇଲା ବୋଲେ ପିଟମା।
ଆଉ ଯେନ୍ ଭିଉଅର୍ସ ମାନେ ବର୍ତ୍ତମାନ ଜଏନ୍ କରିଛନ୍ ସମସ୍ତଙ୍କୁ କହି ଦେଖୁଛେ, ଆମର ସାଙ୍ଗେ ଲାଇଭରେ ଅଛନ୍ ଲିଙ୍ଗରାଜ ଭାଇ, ତାଙ୍କୁ ଆପଣ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରି ପାରନ୍, ମାନେ କ୍ରିକେଟ ଉପରେ ହଉ, ଯେନ୍ଟାକି ସେ ତାଙ୍କ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ଲାଗି ଚାହୁଁଛନ୍। ଆଉ ବର୍ତ୍ତମାନ କୈଳାସ ଭୋଇ ଭାଇ ପଚାରୁଛନ୍, ଲିଙ୍ଗଦା ତୁମର ଫେଭରେଟ କ୍ରିକେଟ ପ୍ଲେୟାର କିଏ ଅନ୍? କୈଳାସ ଭୋଇ।
କହିଲି ଏଟା de Villiers, AB de Villiers favourite player.
Bulu Pradhan ଭାଇ ପଚାରୁଛନ୍ ଦାଦା 100 କେତେଟା ପିଟଲନ, ମାନେ 100 କେତେଟା ହେଲାନ?
ସେଞ୍ଚୁରୀ ଦୁଇଟା ହେଇଛି, ଦୁଇଟା ସେଞ୍ଚୁରୀ।
ଆଉ ଫିର ଦେବ ଭାଇ ପଚରୁଛନ୍, ଲିଙ୍ଗ ଦୋସ୍ତ, କେନ୍ ଟିମ୍ ଏଗେନଷ୍ଟରେ ପିଟବା ଲାଗି ଭଲ ଲାଗ୍ସି? ଉପର ବାହାଲ ଦେବ ଭାଇ ପଚରୁଛନ୍।
ହେନ୍ତା ତ କେହନି ଟିମ୍ କେ ତାମାନେ ଟାର୍ଗେଟ ରେ ତ ପିଟବାର ଲାଗି ନି ହୁଏ। ବାକି ଗେମ୍ ଯେନ୍ଟା ଚାଲୁଥିସି ସେ ହିସାବେ ହେସି। ଆଉ ଅମକା ଟିମ୍ କେ ତାମାନେ ବ୍ୟାଟିଂ ପିଟବାର ତାମାନେ ଟାର୍ଗେଟ ରେ ନି ଯାଇଥାଉ। ହେନ୍ତା ପିଟି ନି ହୁଏ ବି ଅମକା ଟିମ୍ ଗୁଟେ ତାମାନେ ଆଜ ପିଟମୁ, ତାମାନେ 6-4 ବର୍ଷେ ନେମୁ, ଇଟା ଏନ୍ତା ନି ହୁଏ।
ହନୁ ଭାଇ ପଚରୁଛନ୍, ହନୁ ଅଗ୍ରୱାଲ କୁଚିପାଲିର।
ହଁ।
କାଲି କିନ ମ୍ୟାଚ୍ ଅଛି?
ସାରଙ୍ଗପୁର, କାଲି ସାରଙ୍ଗପୁର ଅଛି।
ବୋଧେ ଲେଟ୍ ରେ ଜଏନ୍ କରିଥିବେ ବେଲେ ପଚାରି ଦଉଛନ୍ ସେଟା ତାର ମାନେ।
ହଁ।
ଶରତ କୁମାର ଭାଇ ପଚରୁଛନ୍, ଲିଙ୍ଗଦାର ସେଞ୍ଚୁରୀ କେତେଟା ହେଲା ନ ଆଉ କେନ୍ କେନ୍ ଜାଗାରେ?
ସେଞ୍ଚୁରୀ ତ ଦୁଇଟା ହେଇଛେ, ଗୋଟେ ଟାଲ ଗ୍ରାଉଣ୍ଡ ରେ ହେଇଛେ ଆଉ ଗୋଟେ ମହୁଲପାଲିରେ ହେଇଛେ 2020ରେ ମହୁଲପାଲି।
ମାନେ ବେଷ୍ଟ ସ୍କୋର କେତେ, ମାନେ ବେଷ୍ଟ ସ୍କୋର ଲିଙ୍ଗ ଭାଇର?
133 not out.
କେତେଟା ବଲରେ?
38ଟା ବଲରେ ପିଟିଥିଲି।
ଯାହା ବି ହଉ। ଏଇଟା ସୁମନ୍ତ ଭାଇ, ସୁମନ୍ତ ବରିହା ଭାଇ ପଚରୁଛନ୍, ବିସିଏ ବେହେରାପାଲି ଅପେକ୍ଷାରେ ଅଛେ ତୁମର 6-4 ଦେଖବାର୍ ଲାଗି।
ହଁ, ଏମାନେ ବୋଧ ହୁଏ କରୁଛନ୍, ଫେସବୁକ ରେ ଛାଡିଥିଲେ ଛାଡବାରଟା। ବୋଧେ 3 ତାରିଖ ହେଇପାରେ କେତେ ଗୋଟେ। ଯିମା ନିଶ୍ଚୟ। ବେହେରାପାଲି ଗ୍ରାଉଣ୍ଡ ଗୋଟେ ବହୁତ ବଢିଆ ଲାଗ୍ସି ତାମାନେ ଖେଲବାର୍ ଲାଗି। ପୁରା ବହୁତ ବଢିଆ ବେହେରାପାଲି।
ମୋହିତ କୁମାର ଆମେ ମୋହିତ କୁମାର ମିର୍ଦ୍ଧା ଭାଇ ପଚରୁଛନ୍, ବୁରୁମାଲ ଟୁର୍ଣ୍ଣାମେଣ୍ଟ ବାବଦରେ କିଛି କହୁନ୍।
ବୁରୁମାଲ ଟୁର୍ଣ୍ଣାମେଣ୍ଟ ବହୁତ ବଢିଆ ତ ଭଲ କରସନ୍, ବଢିଆ ଭଲ ଥିଲା। କାଁ କର୍ମା, ସେମିଫାଇନାଲ ହାରିଗଲୁ, ଗଲା ଥର ଚମ୍ପିଆନ ହେଇଥିଲୁ। ଭଲ ଲାଗ୍ସି ଖେଲବାର୍ ଲାଗି।
ବାକି ସେ ଯାହା ବି ହଉ, ଗୋଟେ ମାନେ ମୁଇଁ ତ ଏ ବର୍ଷ ଯେତିକି କ୍ରିକେଟ ମାନେ ମ୍ୟାଚ୍ ଦେଖିଛେ, I think ଉପର ବାହାଲ ଓ କଲଙ୍ଗାପାଲି ଭିତରେ ଯଦି ହାଇ ଭୋଲ୍ଟେଜ ମ୍ୟାଚ୍ ଯଦି କିନ ହେଇଥିଲା, that is only ମାନେ ବୁରୋମାଲ ପ୍ଲେଗ୍ରାଉଣ୍ଡରେ ହେଇଥିଲା।
ବୁରୁମାଲ ହେ, ହଁ।
ଆଉ ମାନେ ସେନ କ୍ରାଉଡ ବହୁତ ଥିଲେ, ମାନେ କ୍ରାଉଡ ମାନଙ୍କର ଏତ୍କି ସପୋର୍ଟିଂ ବି ଆକ୍ଚୁଆଲି ବହୁତ ଜାଗାରେ ଥିସନ୍, କିନ୍ତୁ ଏତ୍କି କ୍ରାଉଡ ହେଇକରି ମାନେ ହୋ ହାଲ୍ଲା ମାନେ ଯେନ୍ ଥିସି, ମାନେ ବୋରୋମାଲ ପ୍ଲେଗ୍ରାଉଣ୍ଡରେ କ୍ରାଉଡ ର ଗୋଟେ ଦେଖବାରେ ଗଲେ ମାନେ ତାର ଗ୍ୟାଦରିଂ ଟା ବହୁତ ଶାନଦାର ଥିଲା। ମୁଁ ତ ଧନ୍ୟବାଦ ଦେମି ଯେ ଏତ୍କି ବଢିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ ବୋରୋମାଲର ଆମର ଅର୍ଗାନାଇଜେସନ ମେମ୍ବର ମାନେ। ବିଜୟ ଭାଇ ପଚାରୁଛନ୍, ଦାଦା ପଢାପଢି ତମର କେତେ?
ହ୍ୟାଲୋ।
ମାନେ ବିଜୟ ଭାଇ ପଚାରୁଛନ୍ କି ମାନେ ଲିଙ୍ଗ ଭାଇଙ୍କର ମାନେ ପଢାପଢି କେତେ କେତେ ତକ ପଢିଛନ୍ କି ଆଗକେ ପଢୁଛନ୍ ତାର ମାନେ?
ଆଉ ପଢୁଛନ୍ ବୋଲେ ଗ୍ରାଜୁଏସନ ଟା କମ୍ପ୍ଲିଟ ହେଇଛେ। ଆଉ କମ୍ପ୍ୟୁଟର ଟେ ଲେଭେଲ ଟେ କରିଛେ ପଦମପୁରରେ ବୋଲେ। ଆଉ ଆଗକେ ନାଇଁ କିଛି ପକା ପକି ଟ୍ରାଏ ଚାଲିଛେ ତାମାନେ।
ଟିଲୁ ଭାଇ ପଚାରୁଛନ୍।
ଘରର ବି ଅସୁବିଧା ମାନେ ଅଛି।
ହଁ, ଟିଲୁ ଭାଇ ପଚାରୁଛନ୍, ଦାଦା 2022ରେ କେତେଟା ଚମ୍ପିୟନ ହେଲନ କଲଙ୍ଗାପାଲି?
2022, 21-22 ସିଜନ କେ ତାମାନେ।
ହଁ, କହୁନ୍।
ହ୍ୟାଲୋ।
ହଁ, କହୁନ୍, ଶୁଭୁଛି?
ହଁ, ଲଟକି ଯାଇଛି ଟିକେ।
ହଁ, ଟିକେ ମିନିଟେ ମିନିଟେ।
ହଁ, ଶୁଭିଲା? ହ୍ୟାଲୋ, ହଁ, ଶୁଭିଲା।
ହଁ, ସନତ କୁମାର ଭାଇ ପଚାରୁଛନ୍, ଲିଙ୍ଗ ଭାଇ ନିଜର ଦମରେ କେତେଟା ଟୁର୍ଣ୍ଣାମେଣ୍ଟ ନିଜର ଟିମ୍ କେ ଜିତେଇଛନ୍?
ନିଜର ଦମରେ ତ ନି କହି ହୁଏ, ନିଜର ଦମ ନି ସେଟା ଅଲରାଉଣ୍ଡ ପୁରା ଟିମ୍ ପରଫରମାନ୍ସ ଭଲ ଦେଇଛେ ବେଶୀ। ତାମାନେ ମୋର ଉପରେ ତାମାନେ ଶ୍ରେୟ ଯିବା କୁହାଯିବା, ଦମରେ ତ ଏକଲାର ଦମରେ ନି ଜିତି, ସବେ ଭଲ ଖେଲିଛନ୍। ସମକିରର ତାମାନେ ଭୂମିକା ଅଛି ତାମାନେ ଟୁର୍ଣ୍ଣାମେଣ୍ଟ ୱିନ୍ କରବାର ଯେତେ ବି।
କଲ୍ ଆସୁଛେ ବୋଧେ।
ନାଇଁ, ମୁଇଁ ଫ୍ଲାଇଟ୍ ମୋଡ କରିଦେଇଛେଁ।
ହଁ, ଟିକେ ମାନେ ଇଟା ଜଣେ ପଚରୁଛନ୍, ବୁଲୁ ଭାଇ ପଚରୁଛନ୍। ଆଜି ଟିକେ ଲେଟ୍ ହେଇଗଲା ନା ବୋଲ ତ, କିନ୍ତୁ ଯେହେତୁ ସମସ୍ତେ ପଚରୁଛନ୍ ଲିଙ୍ଗ ଭାଇ ସାଙ୍ଗେ ବୋଲେ ଟିକେ ବାଧ୍ୟ ହେଇକରି ଟିକେ ଟାଇମ୍ ଟିକେ ବଢେଇ ଦେବାର ପଡୁଛେ, ନହେଲେ ଆମର ପ୍ରୋଗ୍ରାମଟା 1 ଆୱାର।
ହଁ, କିଛି ନୁହେଁ।
ହଁ, ନାଇଁ, ଆଜି ମୁଁ ଦେଖୁଛେ ଭିଉଅର୍ସ ମାନେ ବହୁତ ମାନେ ଏକ୍ସାଇଟେଡ ଥିଲେ। ବୋଧେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ସ ରହୁଛି ଆଉ ବହୁତ କମ ସମୟ ଭିତରେ ଜଏନ୍ କରିବେ। ଲିଙ୍ଗ ଭାଇ ଆମର ସାଙ୍ଗେ ଜଏନ୍ କରିଛନ୍, ବର୍ତ୍ତମାନ ସେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ସ ଲାଗି ଟିକେ ଆଉଟ୍, ବର୍ତ୍ତମାନ ଟିକେ। କାଣା ଗୋଟେ ପ୍ରୋବ୍ଲେମ୍ସ ହଉଛି କେଁ?
ନାଇଁ, ମୋର ଇନ କିଛି ପ୍ରୋବ୍ଲେମ ନାଇଁ ନ।
ଇନ ଇହାଦେ ବଫରିଂ ହଉଥିଲା, ମାନେ ମୁଇଁ ତ ଅନଲାଇନ ଅଛେ, ବାକି ତମର ସାଇଡ୍ ଟିକେ ବଫରିଂ ହଉଥିଲା।
ମୋର ଏଣେ ତମର ସାଇଡରେ ବଫରିଂ ହଉଛି।
ହଁ, ଟିକେ ପ୍ରୋବ୍ଲେମ ଚଲବା, ମ୍ୟାନେଜ କରିଦେମା, କାଁ କର୍ମା, ଆମର ପାଖେ ତ ଏତେ ନେଟୱାର୍କର ବ୍ୟବସ୍ଥା ନାଇନ। ହଁ, ବର୍ତ୍ତମାନ ଆମେ ପ୍ରଶ୍ନ ମାନଙ୍କୁ ଟିକେ ମାନେ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେମା। ହଁ, କିନ ରହିଗଲା ସେଟା ଜି ଟିକେ। ଇଣ୍ଡିଆର କେନ୍ ପ୍ଲେୟାର କେ ବେଶୀ ଭଲ ଲାଗ୍ସି, କୈଳାସ ଭାଇ ପଚରୁଛନ୍।
ଇଣ୍ଡିଆର ବେଶୀ ମତେ ଭଲ ଲାଗ୍ସି KL Rahul ଭଲ ଲାଗ୍ସି। KL Rahul ପ୍ରତ୍ୟେକ ପ୍ଲେୟରକୁ ଭଲ ଲାଗ୍ସି, ବାକି ବେଶୀ KL Rahul ଭଲ ଲାଗ୍ସି।
ଆଉ ସୁମନ୍ତ ଭାଇ ପଚରୁଛନ୍, ବେହେରାପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗ୍ସି? ଗଲା ଥର ଚମ୍ପିୟନ ହେଇଛ, ଇ ବର୍ଷ ଆସବ କି ନି? ନାଇଁ ଆସିଲେ ତମର ଗାଁ କେ ମାର ହେଇ ଯିମୁ ହୋ, ଜାଣା ବି ହଉ। ସୁମନ୍ତ ଭାଇ ଫୁଲ ଜୋଶରେ ଅଛନ୍।
ଯିମା ଯିମା, ମାରବା ନି ଲାଗେ, ଯିମା, ନିଶ୍ଚୟ ଯିମା। ଭଲ ଲାଗ୍ସି ଖେଲବାର୍ ଲାଗି, ବଢିଆ ଗ୍ରାଉଣ୍ଡ, ନୂଆ ଗ୍ରାଉଣ୍ଡ ହେ କିନି। ଆଉ ଗଲା ଥର ବି ଖେଲିଛୁ। ଆଗ ତ ବେହେରାପାଲି ବହୁତ ଚାମ୍ପିୟନ ହେଇଛୁ, ପୁରୁଣା ଗ୍ରାଉଣ୍ଡ ମାନଙ୍କୁ ହେଇଛୁ। ଆଉ ଏଥର ଯେନ୍ ହାଇସ୍କୁଲ ଗ୍ରାଉଣ୍ଡ ଟା ଯେନ୍ ଅଛେ, ବହୁତ ବଢିଆ ଗ୍ରାଉଣ୍ଡ ଟା ତାମାନେ ହେଇଛେ। କାହିଁକି ନା ଆମେ ଗଲା ଥର ଯେନ୍ତା ଯେନ୍ଥିର କାମ ମାନେ ବି କମ୍ପ୍ଲିଟ ନି ହେଇଥିଲେ ବୋଧେ। ଆଉ ବହୁତ ବଢିଆ ପଡିଆଟେ ତାମାନେ ହାଇସ୍କୁଲ କେ ଲାଗିକରି ଆମର ଏତନି ବଢିଆ ପଡିଆଟେ ହେଇଛେ।
ଅଜିତ ଭାଇ ପଚରୁଛନ୍, ଅଜିତ କଲେ, ଦେବ ଦାଦା ତୁମେ ଟିମରେ କେଁ ଯେ ନେଇ ଖେଲୁଥିଲ ଦାଦା और କେଁ ଯେ? ଏଟା ତ ଅଲଗା କଣ ପଚରା ହେଇଛି।
କାହାକୁ ପଚରେଇଛନ୍?
ଏଟା କାଁ ଗୋଟେ ପଚାରିଲେ ବୁଝି ନି ପାରିଲି ମୁଇଁ। ଦେବ ଦାଦା ତୁମେ ଟିମରେ କେଁ ଯେ ନାଇଁ ଖେଲୁଥିଲ ଦାଦା और କେଁ ଯେ? ଏଟା ଦେବ ଭାଇ କଥା, ଆମେ ତ ଫେର ତାକୁ ଫେର ଯଦି ଆନମା ବେଲେ ଲାଇଭରେ ପଚରାମା। ଅଗ୍ରୱାଲ ଭାଇ ପଚରେଛନ୍, ହନୁ ଅଗ୍ରୱାଲ, say something about umpire decision and best umpire according to him. ମାନେ ବେଷ୍ଟ ଅମ୍ପାୟାର କାହାକେ ବେଶୀ ଭଲ ଲାଗ୍ସି? ଆମର ଯଦି କ୍ରିକେଟ ଟେନିସ୍ ପ୍ଲେୟାର ମାନେ ଅଛନ୍, ଅମ୍ପାୟାର ମାନେ ଅଛନ୍, ଟେନିସ୍ ଅମ୍ପାୟାର ମାନେ, କାହାର ଅମ୍ପାୟାରସିପ ବେଶୀ ଭଲ ଲାଗ୍ସି?
ବେଶୀ ତ ଡିସିସନ ବିଲ ବହୁତ ବଢିଆ ତାମାନେ ଦେସନ୍। ଆଉ ମୁଇଁ ଯେନ୍ ଦିନ ଷ୍ଟାର୍ଟ କଲିନ କ୍ରିକେଟ ଖେଲବାର୍, ତାମାନେ ଭଲ ଅମ୍ପାୟାରିଂ କରୁଛନ୍ ବୋଲେ ପେଟୁପାଲିର ଆମର ଦିଲୀପ ଦା, ତାଙ୍କର ବହୁତ ଅଭିଜ୍ଞ ଅମ୍ପାୟାର। ମୁଇଁ ଯେନ୍ ଦିନ ଷ୍ଟାର୍ଟ କରିଛେଁ, ମୁଁ ତାକୁ ଅମ୍ପାୟାର ହିଁ ଦେଖୁଛେଁ ପ୍ରାୟ, ତାମାନେ ଫାଇନାଲ ମ୍ୟାଚ ମାନେ ତାମାନେ ଖେଲୁଛନ୍। ବଢିଆ ତାଙ୍କର ଡିସିସନ ବହୁତ ବଢିଆ ରହିସି।
ତାପରେ ପଚରୁଛନ୍ ରହେଶ ପ୍ରଧାନ, 2022ରେ କେତେଟା ଚମ୍ପିୟନ ହେଲନ?
ଏଇ ସିଜନ କହମା କି 2022ରେ? 2022ରେ ତ ତାମାନେ
ଜଷ୍ଟ ମୂଲ ହେଇଛି ଏଇଟା।
ହଁ, ଏଇଟା ତ ମୁଁ ଷ୍ଟାର୍ଟ ହେଇଛି ନି। ସିଜନ ରେ ହେଇଛି ତିନିଟା ହେଇଛି, ପାଞ୍ଚଟା ଖେଲିଛେ, ସିଜନ ରେ ତିନିଟା ହେଇଛି।
ବେଶ, ଆଉ ପ୍ରଶ୍ନ ମାନେ ବହୁତ ଆସୁଛି। ମୋହିତ କୁମାର ମିର୍ଦ୍ଧା ପଚରୁଛନ୍, ବଲ୍ କେନ୍ତା ସୁଇଟୁ ହେସି ଟିକେ, ସୁଇଙ୍ଗ କି କାଣା ଗୋଟେ ସୁଇଟୁ ହେସି, ଟିକେ ଟିପ୍ସ ଦିଅ।
ସୁଇଙ୍ଗ ବହୁତ କାହିଁକି ନା ଏଇଟା ଗୋଟେ ବଲ୍ ଗୋଟେ ସୁଇଙ୍ଗ କରିବା ଗୋଟେ ସମକିରର ଦ୍ୱାରା ନି ହୁଏ, ଆଉ ଏଇଟା ଗୋଟେ କଲାଟେ। ତାମାନେ ଏଇଟା ଗୋଟେ ଆମେ କହିନେଲେ କି ବଲ୍ ଏନ୍ତା ଧରିକରି ଏନ୍ତା ମାରି ନେଲେ ସୁଇଙ୍ଗ ହେସି ବୋଲି ତାମାନେ କହିନେଲେ ତ ନି ହୁଏ। ଏଇଟା ଗୋଟେ କଲା ଏ, ସମକିରର ଦ୍ୱାରା ନି ହୁଏ ଏଇଟା। ଯଦି ହେନ୍ତା ହଉତା ବୋଲେ ଆମର ଟିମରେ ବି ସବୁ ସୁଇଙ୍ଗ ବୋଲର ବାହାରି ଯେତୁ।
ବେଶ ଲିଙ୍ଗ ଭାଇ, ଆଜି ତ ବହୁତ ଲୋକ ମାନେ ଭିଉଅର୍ସ ଜଏନ୍ କଲେ। ଆଉ ଆମର ଏଇ ପ୍ରୋଗ୍ରାମ ଯେନ୍ ଲାଇଭ ମାନେ ହଉଛି, ଆମର ଇନଷ୍ଟାଗ୍ରାମ ଲାଇଭ କରାଯାଉଛି ଆମର ଦ୍ୱାରା, ଆମେ କରୁଛୁ, ପ୍ଲେୟାର୍ସ ମାନଙ୍କୁ ଆନୁଛୁ, ଇ ବାବଦରେ କାଣା କହମା, କାଣା ସଜେସନ ଦେମା, କାଣା କିଛି ନୂଆ କରତା ଯେନ୍ଟାକି ଭଲ ହେଇପାରତା?
ଏଇଟା ତ ବହୁତ ବଢିଆ ପ୍ରୟାସ ତାମାନେ ଯେନ୍ଟା କି ଆମର କ୍ରିକେଟ ଗସିପ ଯେନ୍ ଚାଲିଛେ ଲାଇଭ ଇନଷ୍ଟାରେ, ଏଇଟା ବହୁତ ବଢିଆ ପ୍ରୟାସ ଏଇଟା ତାମାନେ କରିଛନ୍। ଆଉ ଏଠି ପ୍ରତ୍ୟେକ ପିଲାକର ତାମାନେ ସବୁ ଜିନିଷ ତାମାନେ ଜାନି ପାରବେ। ଆଉ କାଣା ହଉଛି କି ଆମେ ଧର କଥା ଖେଲି ଗଲେ ଆମର ସାଙ୍ଗେ କିଏ ଓପନ ତ ନି ହେଇପାରବା ନା, ଏଠି ଇ ମାଧ୍ୟମରେ ତାମାନେ ଜଣେ ପଚରେଇ ବି ପାରୁଛନ୍, ପର୍ସନାଲ ତାଙ୍କର କ୍ୱେଶ୍ଚନ ଯେନ୍ଟା ବି ଅଛି ପଚରେଇ ପାରୁଛନ୍, କଥା ହେଇ ପାରୁଛନ୍ ଗୋଟେ ପ୍ଲେୟାର ସାଙ୍ଗେ। ଧର କଥା କେନ୍ ପ୍ଲେୟାର କେନ୍ ଟାଇମରେ ବିଜି ଥିବା ନି ବି କଥା ହେଇପାରନ୍, ଏଥିର ମାଧ୍ୟମରେ ସେମାନେ କଥା ବି ହେଇପାରୁଛନ୍।
ମୋହିତ ଭାଇ
ବହୁତ ବଢିଆ ପ୍ରୟାସ।
ମୋହିତ ଭାଇ ପଚରୁଛନ୍ କି ତୁମେ କେନ୍ତା କରି ସୁଇଙ୍ଗ କରସ, ଆଉ ଥରେ ବତେଇ ଦିଅ।
ନେକ୍ସଟ ଯେନ ଭେଟ ପଡବା ବତେଇନି ନା, ଇନ ତ କହିନେଲେ ତ ନି ହୁଏ।
ଆଉ କାଣା କିଛି ସଜେସନ ଦେମା କି ଆଉ କ୍ରିକେଟ ପ୍ଲେୟାର ସାଙ୍ଗେ ସାଙ୍ଗେ ଆଉ କାହା କାହାକେ ଆନଲେ ଭଲ ହେତା, ମାନେ ଲାଇଭ ସେସନରେ ଇନଷ୍ଟାଗ୍ରାମରେ?
ଲାଇଭରେ ମୋର ହିସାବରେ ତ ତାମାନେ ପ୍ରତ୍ୟେକ ଗାଁର ତାମାନେ ଭଲ ପ୍ଲେୟାର ଗୋଟେ ଗୋଟେ ତାମାନେ ମୋର ହିସାବରେ ଆଣିବାର କଥା।
ଲୋକାଲ।
ପ୍ରତ୍ୟେକ ଗାଁର। ହଁ, ଆଉ ଯେନ୍ ମାନେ ତାଙ୍କର ଟିମ ର ବେଶୀ ତାଙ୍କର ଉପରେ ବେଶୀ ଯେନ୍ଟା ଇଏ ହେଇଛେ, ଟିମ ର ତାମାନେ ମହତ୍ୱ ଟା ବେଶୀ ଅଛି, ସେ ପ୍ଲେୟାର ମାନଙ୍କୁ ଆଣିବା କଥା ମୋର ମତରେ। ବୋଲ ତ ତମେ କେନ୍ତା କରବ ଯେ ସେମାନେ ମାନେ ବି ତାଙ୍କ ଗାଁର।
ହନୁ ଅଗ୍ରୱାଲ ଭାଇ ପଚରୁଛନ୍, ପାନିମୋରା ଟୁର୍ଣ୍ଣାମେଣ୍ଟ ଲାଗି ଅଲ୍ the best କହୁଛନ୍, ଅଲ୍ the best କହୁଛନ୍ ହନୁ ଭାଇ।
Thank you ହନୁ ଭାଇ। ଆପଣ ତାପରେ ଯିବେ କେଁ? ବୋଧ ହୁଏ ଇନଭାଇଟେଡ ହନ୍ କେଁ, ବୋଧ ହେଇଥିବେ।
ହଁ, ଭାଇ ଜାଣିଥିବେ।
ହଁ।
ଆଉ ଶ୍ୟାମ ଭାଇ ପଚରୁଛନ୍, ଲିଙ୍ଗ ଭାଇ, ତୁମର କ୍ୟାରିୟର ହାଏଷ୍ଟ ସ୍କୋର କେତେ ରନ୍ ଟିକେ କହିଦିଅନ୍, ହାଏଷ୍ଟ ସ୍କୋର କେତେ ଇଏ?
133 ମୋର ହାଏଷ୍ଟ, କ୍ୟାରିୟର ହାଏଷ୍ଟ ସ୍କୋର, ଯେନ୍ଟା କି not out ଅଛି, not out ଥିଲି ମୁଁ ଯେନ୍ଟା।
ମୋହିତ କୁମାର ମିର୍ଦ୍ଧା ଭାଇ ପଚରୁଛନ୍, ଫିଙ୍ଗର ମୁଭମେଣ୍ଟ ଟିକେ ପ୍ଲିଜ, କେନ୍ତା ମୁଭମେଣ୍ଟ ହେବା କଥା, ଫିଙ୍ଗର ମୁଭମେଣ୍ଟ ପଚରୁଛନ୍।
ଫିଙ୍ଗର ମୁଭମେଣ୍ଟ ଟା ତାମାନେ ଏନ୍ତା ହବାର କଥା ବେଶୀ। ବେଶୀ କହିଦେଲେ ତ ନି।
ଶ୍ୟାମ ଭାଇ ପଚରୁଛନ୍ କି ଯେନ୍ ହାଏଷ୍ଟ ସ୍କୋର ପିଟିଥିଲେ 133 କେତେ କହୁଛନ୍, ସେଥିରେ କେତେଟା ସିକ୍ସ କେତେଟା ଫୋର ଥିଲା?
ମୋର ତ ବେଶୀ ଚେୟାର ତ ତାମାନେ ମୁଇଁ ବେଶୀ ନି ଜାନି, ବୋଧ ହୁଏ 50 15ଟା ଥିଲା ମତେ ଲାଗୁଛି। 2014ରେ ଏଇଟା ମୁଁ ମାରିଥିଲି।
ହଉ, ସମସ୍ତେ ଜଏନ୍ କରିଛନ୍ ଆଜିକା, ଆଉ ବହୁତ ବଢିଆ ହିସାବେ ଆଜି ଲିଙ୍ଗ ଭାଇ ଜଏନ୍ କଲେ ଆମର ସାଙ୍ଗେ, ଆଉ ସମସ୍ତଙ୍କର ସାଙ୍ଗେ ସୁଖର ଦୁଃଖର ବି ହେଲେ, ନିଜର କିଛି ବ୍ୟକ୍ତିଗତ ପର୍ସନାଲ ଜିନିଷ ଆମର ସାଙ୍ଗେ ସେୟାର କଲେ। ଆଉ ଅଲ୍ the best କହମୁ ଅପକମିଂ ଟୁର୍ଣ୍ଣାମେଣ୍ଟ ଲାଗି।
ହଁ, thank you, ଧନ୍ୟବାଦ ସବୁ ଦର୍ଶକ ମାନଙ୍କୁ ବି।
ଆଉ ଭିଉଅର୍ସ ମାନଙ୍କ ବିଷୟରେ କାଣା କହିବେ, ମାନେ ସବୁ ଫ୍ୟାନ୍ସ ମାନଙ୍କ ବିଷୟରେ?
ଭିଉଅର୍ସ ମାନଙ୍କୁ ତ ଧନ୍ୟବାଦ, ଯେନ୍ଟା କି ଆମର ଏଇ କ୍ରିକେଟ ଗସିପରେ ଜଏନ କରି କରି ତାମାନେ ଆମର ସାଙ୍ଗେ କଥାବାର୍ତ୍ତା ହେଲେ, ସେଥିଲାଗି ତାଙ୍କର ଟାଇମ କେ ବି ତାମାନେ ନାଇଁ, ସେ ଟାଇମ ଦେଇକରି ବୋଇଲେ ଘଣ୍ଟେ ତ ହେଇଗଲା ନ ବସିକରି ତମେ।
ନାଇଁ, ସେ ଆଜି ଘଣ୍ଟେ ତ ଉପରେ ହେଲାନ, ମାନେ ଘଣ୍ଟେ 1.5 ଘଣ୍ଟା ପାଖାପାଖି ହେଇଯାଇଥିବା ନ ଯାହା ଲାଗୁଛି ମତେ। ଆଉ ମାନେ
ବୋଲେ ହେଥିଲାଗି
ସମସ୍ତେ ଏକ୍ସାଇଟେଡ ଥିଲେ ଲିଙ୍ଗ ଭାଇ ଆସିବେ ବୋଲିକରି, ଆଉ ସେଇ ହିସାବରେ ଭିଉଅର୍ସ ବି ଜଏନ୍ କରିଛନ୍। ବହୁତ ଧନ୍ୟବାଦ ସମସ୍ତ ଭିଉଅର୍ସ ମାନଙ୍କୁ। ଆଉ ଲିଙ୍ଗ ଭାଇ ସ୍ପେଶାଲି thanks ଦେମୁ ଆମର ମାନେ ଲାଇଭ ସେସନ କେ ଯୋଡ଼ିଥିବାର ଲାଗି। ଆଉ ଥରେ ଅଲ୍ the best. ଆଉ ନିଶ୍ଚିତ ଭାବରେ କୋଭିଡ ଟାଇମରେ ଟିକେ ନିଜର ଖ୍ୟାଲ ରଖୁଥିବେ, ଟେକ୍ କେୟାର ନଉଥିବେ। ଆଉ best of luck for your tournament, upcoming tournament, as well as best of luck for hello. Best of luck ଜଣାମୁ ଅପକମିଂ ଟୁର୍ଣ୍ଣାମେଣ୍ଟ ଆଉ ତାଙ୍କର କ୍ୟାରିୟର ଲାଗି। ଭଲ ଭାବରେ ତାଙ୍କର ଜବଟେ ପାଇଯାଉନ୍ ଆଉ ନିଜର ଫ୍ୟାମିଲି ସପୋର୍ଟରେ ଲାଗିଯାଉନ୍। Thank you ଲିଙ୍ଗ ଭାଇ, ଆମର ସାଙ୍ଗେ ଲାଇଭ ସେସନରେ ଯୋଡ଼ିଥିବା ଲାଗି ବହୁତ ଧନ୍ୟବାଦ। କାଲି ଫେର ଭେଟ ହେମା। କାଲି ତ ସାରଙ୍ଗପୁର ଅଛି, ଆମେ ଯାଉଛେ, ଭେଟ ହେମା ନିଶ୍ଚିତ ଭାବରେ। All the best for the match. Thank you, thank you ଲିଙ୍ଗ ଭାଇ।
ହ୍ୟାଲୋ।
ହଁ, କହୁନ୍। ହଁ, ଠିକ ଅଛି ଲିଙ୍ଗ ଭାଇ, ରଖୁଛୁ। ଫେର ଥରେ ନେକ୍ସଟ ଫେର ଥରେ ସୁଯୋଗ ମିଲବା ବୋଲେ ଆମେ ଫେର କେ ଆମେ ଲିଙ୍ଗ ଭାଇ ସାଙ୍ଗେ ଫେର ଆନମା, ଯଦି ଆମର ଫ୍ୟାନ୍ସ ମାନଙ୍କର ପୁଣି ଥରେ ମାନେ ତାଙ୍କର ମାନେ ଲାଇଭ୍ ଆନବା ଲାଗି ଯଦି ଫିର କହିବେ ଆମର ଫ୍ୟାନ୍ସ ମାନେ, ନିଶ୍ଚିତ ଭାବେ ଫେର ଲିଙ୍ଗ ଭାଇ ଦୁଇ ନମ୍ବର ଥର ଦେଖବାର୍ ଲାଗି ଚାହିଁମୁ। ଆଉ all the best for upcoming tournament and your future.
Thank you.
ରହୁଛୁ।
ଠିକ ଅଛି।
ଧନ୍ୟବାଦ। ଆଉ ବର୍ତ୍ତମାନ ତ ସମସ୍ତେ ଦେଖିଲେ, ଲିଙ୍ଗ ଭାଇ ସାଙ୍ଗେ କଥାବାର୍ତ୍ତା ହେଲା। ଆଉ କିଛି ସଜେସନ ଦେଇଥିଲେ ବଢିଆ ହେତା, ଯାହାକି ଆମେ ଆଉ କେନ୍ ଅନ୍ୟ କୌଣସି ପ୍ଲେୟର୍ସ ମାନଙ୍କୁ ଆମେ ଲାଇଭ୍ ସେସନରେ ଆଣିପାରିତା। ଆଉ ଆଜି ଲାଇଭଟା କେନ୍ତା ଥିଲା ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ କରିବେ ଆଉ ଜଣାବେ। ଆଉ ଆଗକେ କାହାକେ ଲାଇଭ୍ ଆଣିଲେ ଭଲ ହେତା, ଯେନ୍ତାକି ଆପଣମାନେ ଚାହୁଁଛନ୍, ଆପଣଙ୍କର ସେ ଫେଭରେଟ୍ ପ୍ଲେୟାର ବି ହେଇଥିବେ। ଆଉ ସମସ୍ତେ ଆଜି ଯୋଡ଼ିଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଫିର ସେ ନେକ୍ସଟ ଆମେ ଆଉ ଜଣେ କ୍ରିକେଟର ସ୍ପୋର୍ଟସମ୍ୟାନ କେ ଆପଣଙ୍କର ଆଗରେ ଠିଆ କରାମୁ। ସେତେବେଳେ ତକ ରହୁଛୁ, ନମସ୍କାର। ଆଉ ଆମର ଇନଷ୍ଟା ଲାଇଭ୍ କେ ଆପଣମାନେ ସବୁବେଳେ ଏନ୍ତା ଆସୁଥାଉନ୍ ଆଉ ଇ ଇନଷ୍ଟା ପେଜ୍ କେ ଆପଣମାନେ ଫଲୋ କରୁଥାଉନ୍। ବହୁତ ବହୁତ ଧନ୍ୟବାଦ।